ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ନୂଆ ବର୍ଷରେ ଯୋଗ୍ୟ ହିତାଧିକାରୀ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। 15 ଲକ୍ଷ ରାସନ କାର୍ଡ଼ ଆପ୍ରୁଭ୍ ହୋଇଛି। ବର୍ତ୍ତମାନ 6,39,000 ଯୋଗ୍ୟତା ହିତାଧିକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଆବେଦନ କରିବେ, ସର୍ଭେ କରି ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଖାତାକୁ ଆସିବ 6000 ନୁହେଁ, ଆସିବ 12,000। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବାର୍ଷିକ ରାଶି 6000ରୁ 12,000 ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସମ୍ପଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣରୁ 12,000ରୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଛନ୍ତି, ପେନ୍ସନଭୋଗୀଙ୍କୁ ଡିଏ ଏବଂ ଅନ୍ୟ ସୁବିଧା ମିଳିବ ନାହିଁ। ଏବେ ଏବେ ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପରେ ଏକ ମେସେଜ ଭାଇରାଲ ହେଉଛି, ଯାହା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। ଏହି ମେସେଜରେ ଦାବି କରାଯାଇଛି ଯେ ଫାଇନାନ୍ସ ଆକ୍ଟ 2025 ମାଧ୍ୟମରେ ସରକାର ପେନ୍ସନଭୋଗୀଙ୍କ ପାଇଁ ଉପଲବ୍ଧ ଅନେକ ସୁବିଧାକୁ ହଟାଇ ଦେଇଛନ୍ତି। ଫାଇନାନ୍ସ ଆକ୍ଟ 2025 ଲାଗୁ ହେବା ପରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଡିଏ ବୃଦ୍ଧି ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଦାବି କରାଯାଇଛି ଯେ ଭବିଷ୍ୟତରେ ଲାଗୁ ହେବାକୁ ଥିବା ଅଷ୍ଟମ ବେତନ କମିଶନ ଫାଇଦା ପେନ୍ସନଭୋଗୀମାନେ ପାଇବେ ନାହିଁ। ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଥିଲା ଯେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ। ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ କଲବଲ କରୁଛି ଶୀତ। ସାରା ରାଜ୍ୟ ସମେତ କନ୍ଧମାଳ ଜିଲ୍ଲା ଚଳିତ ବର୍ଷ ଶୀତ ଜାରି ରହିଛି। ଓଡ଼ିଶାର ଦାର୍ଜିଲିଂ କୁହାଯାଉଥିବା ଘୁମୁସର, ଉଦୟଗିରି ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସ୍ଥାନୀୟ ଅଞ୍ଚଳରେ ଶୀତ ତାର ପ୍ରକୋପ ଦେଖାଇବାରେ ଲାଗିଛି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଶୀତ ଲହରୀ, ତୁଷାରପାତ ଜାରି ରହିଛି। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଜାଡ଼ କଲବଲ କରୁଛି। ହାତଗୋଡ଼ କାଳ ମାରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢ଼ୁଛି, ଜାଡ଼ ସେତେ ଅଧିକ ହେଉଛି। ମାଳୁଆ ଶୀତ ତାର ରୂପ ଦେଖାଇବାରେ ଲାଗିଛି। ଆଜି ସ୍ଥାନୀୟ ସହରରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଗତକାଲି ଏହା 6.6 ଡିଗ୍ରୀ ଥିଲା। ଅନ୍ୟପକ୍ଷରେ କୁହୁଡ଼ି ସେହି ମାତ୍ରାରେ ସାରା ଅଞ୍ଚଳରେ ବିସ୍ତାର ହେଉଥିବା ବେଳେ କୁହୁଡ଼ିର ଚାଦର ତଳେ ସାରା ଅଞ୍ଚଳ ରହିଲା ଭଳି ଅନୁଭବ ହେଉଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ବଡ଼ ସମସ୍ୟା ଉପୁଜୁଥିଲା। ଓଡ଼ିଶା ସବୁଠାରେ କମ୍ ତାପମାତ୍ରା ଏବଂ ସର୍ବାଧିକ ଥଣ୍ଡାରେ ସହରରେ ପର୍ଯ୍ୟଟକଙ୍କ ସଂଖ୍ୟାର ବଢ଼ିବାକୁ ଲାଗିଛି।